ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା ଯୋଜନାର ଶୁଭାରମ୍ଭ ତରପଡ଼ରେ ଜିଲ୍ଲା ଶ୍ରମିକ ମହାସଂଘ ପକ୍ଷରୁ ସମାବେଶ ଅନୁଷ୍ଠିତ। ଆଜି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ତରପଡ଼ ଧାନମଣ୍ଡି ପଡ଼ିଆଠାରେ ଭଗବାନ ବିଶ୍ଵକର୍ମା ପୂଜା ଉତ୍ସବ ଅନୁଷ୍ଠିତ। ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା ଯୋଜନା ଶୁଭ ଉନ୍ମୋଚନ ଓ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସ ଅବସରରେ ବିଶ୍ଵକର୍ମା ସମାଜର କାରିଗର ଓ ଶ୍ରମିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ଆବାହକ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଆୟୋଜିତ ସମାବେଶ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଯୋଗ ଦେଇଥିଲେ। ଖରିଆର ରୋଡ ପିଙ୍କିଆପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ସୋନିଆ ଗୋଲ୍ଡି ଅଗରୱାଲ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ କୁମାର ପାଢ଼ୀ, ବିଜେପି ନେତା ଗୋଲ୍ଡି ଅଗରୱାଲ, ନେପ୍ଟୁ ସଭାପତି ଭକ୍ତବନ୍ଧୁ ଧରୁଆ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ନିର୍ମାଣ ଶ୍ରମିକମାନଙ୍କୁ ନେଇ ଏକ ସଭା ମାଧ୍ୟମରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଭାରତର କାରିଗର ଓ ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା ଯୋଜନା ଭର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା 18 ବର୍ଗର କାରିଗର ଓ ଶ୍ରମିକ ଲାଭବାନ ହେବେ। ଏଥିରେ ଏହି କାର୍ଯ୍ୟକ୍ରମରେ ଶହ ଶହ ନିର୍ମାଣ ଶ୍ରମିକମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଜେପି ପତାରେଶ୍ୱର ମଣ୍ଡଳ ସଭାପତି ଚନ୍ଦନ କୁମାର ଠାକୁର, ସୁନାଦେଇ ମଣ୍ଡଳ ସଭାପତି ବିକ୍ରମ ଆଡ଼ବଙ୍ଗ, ଜ୍ଞାନେଶ୍ୱର ବାଗ, ଜ୍ଞାନେଶ୍ୱର ମାଝୀ, ଅନିରୁଦ୍ଧ ନାଗ, ଶୁକ୍ଲାମ୍ବର ନିଆଲ ପ୍ରମୁଖ ସହ ବିଭିନ୍ନ ବର୍ଗର କାରିଗର ଓ ଶ୍ରମିକ ଉପସ୍ଥିତ ରହିଥିଲେ।
ପବିତ୍ର ବିଶ୍ୱକର୍ମା ଜୟନ୍ତୀ। ଆଜି ଆଧୁନିକ ଭାରତର ବିଶ୍ୱକର୍ମା ନିର୍ମାତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମ ଜୟନ୍ତୀ। ଏ ପବିତ୍ର ଅବସରରେ କେନ୍ଦ୍ର ସରକାର, ମୋଦି ସରକାର ସମାଜର ଅନ୍ତିମ ଧାଡ଼ିରେ ଛିଡ଼ା ହେଇଥିବା, ଭାରତ ସେବା ପାଇଁ ପ୍ରସ୍ତୁତ ଥିବା, ଭାରତର ନିର୍ମାଣ କାମରେ ଅହରହ ଲାଗିଥିବା ବିଶ୍ୱକର୍ମା ସମାଜର 18ଟି ବର୍ଗର ଲୋକଙ୍କୁ ଏକ ମହତ୍ୱାକାଂକ୍ଷୀ ଯୋଜନା ଘୋଷଣା କଲେ, ପ୍ରଧାନମନ୍ତ୍ରୀ ବିଶ୍ଵକର୍ମା ଯୋଜନା। ଇଏ ଯୋଜନାରେ ବହୁତ ଗରିବ ଲୋକ ଉପକୃତ ହେବେ। ସେମାନଙ୍କୁ ମାଗଣା ପ୍ରଶିକ୍ଷଣ ଦିଆଯିବା, ସେମାନଙ୍କୁ ପରିଚୟ ପତ୍ର ଦିଆଯିବା, ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯିବା, ଉପକରଣ କିଣିବାର ପାଇଁ 15,000 ଟଙ୍କାର ଅନୁଦାନ ସହାୟତା ଦିଆଯିବା।
ବିଶ୍ୱକର୍ମା ପୂଜା ଅବସରରେ ପ୍ରଧାନମନ୍ତ୍ରୀଙ୍କ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ ହେଲା। ସେଥିରେ ମୁଁ ଟ୍ରେଡ୍ ୟୁନିୟନ୍ ଶ୍ରମିକ ସଂଗଠନର ନୂଆପଡ଼ାର ସଭାପତି। ମୁଁ ସବୁ ଶ୍ରମିକ ଭାଇମାନଙ୍କ ତରଫରୁ ଆଜି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଉଛେ। ଆଜି ବହୁତ ଖୁସିର କଥା, ନୂଆପଡ଼ା ଜିଲ୍ଲାର ସବୁ ଶ୍ରମିକ, ଜାଲ ବୁଣାନୁ ଧୋବି, ଭଣାରୀ, ତମ ରାଜମିସ୍ତ୍ରୀ, କାଠ ମିସ୍ତ୍ରୀ, ସୁନା ମିସ୍ତ୍ରୀ ସମସ୍ତଙ୍କ ପାଇଁ ଯେନ୍ ଯୋଜନାଟା ଆଜି ପ୍ରଧାନମନ୍ତ୍ରୀ ଯେନ୍ ଆଜି ଲୋକ ଅର୍ପିତ କଲେ, ସେଥିର୍ଲାଗି ମୁଇଁ ସମସ୍ତ ଆଜି ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସ ଅବସରରେ ମୁଁ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛି।
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ। ତାଙ୍କର ନିରାମୟ ଦୀର୍ଘ ଜୀବନ କାମନା କରୁଛେ ପରମପିତା ପରମାତ୍ମାଙ୍କର ପାଖରେ ଏବଂ ସମସ୍ତ ଦେବାଦେବୀଙ୍କ ପାଖରେ। ତତ୍ସଙ୍ଗେ ସଙ୍ଗେ କର୍ମଯୋଗୀ ରୂପରେ ରାଷ୍ଟ୍ର ନିର୍ମାଣରେ ଯେନ୍ ଲାଗିଛନ୍, ତାଙ୍କର ଅମୂଲ୍ୟ ଜୀବନ ଯେତେ ଅଧିକା ସେ ଶତାୟୁ ହଉନ୍ ଏବଂ ଏ ପ୍ରକାର କର୍ମମୟ ଜୀବନ ଜାରି ରଖୁନ୍, ସମାଜର ନିର୍ମାଣ ଜାରି ରଖୁନ୍, ରାଷ୍ଟ୍ରର ନିର୍ମାଣ ଜାରି ରଖୁନ୍। ସେଇ ନିର୍ମାଣର ପୃଷ୍ଠଭୂମିରେ ଆଜି ବିଶ୍ୱକର୍ମା, ଯିଏ ବିଶ୍ୱକୁ ନିର୍ମାଣ କରିଥିଲେ, ତାଙ୍କର ଜନ୍ମଦିନ ମଧ୍ୟ ପୂଜନୋତ୍ସବ ଏବଂ ସେହି ଅବସରରେ ବିଶ୍ୱକର୍ମା ଯୋଜନା ଲାଗୁ କରିକରି ପ୍ରିୟ ପ୍ରଧାନମନ୍ତ୍ରୀ ନିଶ୍ଚିତ ରୂପରେ ଗୋଟେ ବଡ଼ ଭାରି ପଦକ୍ଷେପ ନେଇଛନ୍। ଯେନ୍ମାନେ ପଛରେ ରହିଯାଇଥିଲେ, ବିଭିନ୍ନ କାରିଗରମାନେ ବିଭିନ୍ନ କ୍ଷେତ୍ରରେ କାମ କରିକରି ସେମାନଙ୍କୁ 15,000 ଟଙ୍କା ସରଞ୍ଜାମ କିଣିବା ପାଇଁ ଦେବାର ବ୍ୟବସ୍ଥା କରିଛନ୍ ଏବଂ ଭତ୍ତା ଦେବା ପାଇଁ ବ୍ୟବସ୍ଥା କରିଛନ୍, ଅତ୍ୟାଧୁନିକ ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା କରିଛନ୍ ଏବଂ ତାର ସାଙ୍ଗେ ସାଙ୍ଗରେ ବିନା ଗ୍ୟାରେଣ୍ଟିରେ 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଦେବାର ବ୍ୟବସ୍ଥା କରିଛନ୍। ତାର ମାର୍କେଟିଂର ବ୍ୟବସ୍ଥା ମଧ୍ୟ ସେ ଦେଖବାକେ ଯାଉଛନ୍ ଏବଂ ଆମର ସାଧାରଣ କାରିଗରର ସାମାନ ଯେତେବେଳେ ବଡ଼ ବଡ଼ ସହରରେ ବିକ୍ରି ହେବା, ତାର ଲାଭରେ ଆଗାମୀ ଦିନରେ ଆମର କାରିଗରମାନେ, ବିଭିନ୍ନ କ୍ଷେତ୍ରରେ କାମ କରୁଥିବା କାରିଗରମାନେ ଲାଭାନ୍ୱିତ ହେବେ, ସାଧନ ସମ୍ପନ୍ନତା ତାଙ୍କର ବଢ଼ବା। ଏଇଟା ଆତ୍ମନିର୍ଭର ଭାରତ ଆଡ଼କୁ, ଆମେ ସ୍ୱାବଲମ୍ବୀ ଭାରତ ଆଡ଼କୁ ଆଗେଇ ଯାଉଛୁ। ନିଶ୍ଚିତ ରୂପରେ ଏଇଟା ଗୋଟେ ପ୍ରଶଂସନୀୟ, ଅଭିନନ୍ଦନୀୟ ଏବଂ ସାଧୁବାଦର କାମ। ମୁଁ ଧନ୍ୟବାଦ ଦଉଛେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ।
ଜନ୍ମଦିନର।
ନୂଆପଡ଼ା ଜିଲ୍ଲାରୁ ରମାକାନ୍ତ ବଞ୍ଚୋରଙ୍କ ରିପୋର୍ଟ, ଓଡ଼ିଶା ଖବର।